Hello my dear lovely students, welcome to Ambika Creativity. ଆସ ଭାରତରେ ଥିବା 28ଟି ରାଜ୍ୟ ଓ ସେମାନଙ୍କର ରାଜଧାନୀର ନାମ ଜାଣିବା। ପ୍ରଥମେ ଜାଣିବା ଆଲଫାବେଟିକାଲି ହିସାବରେ ଜାଣିବା। ଅରୁଣାଚଳ ପ୍ରଦେଶର ରାଜଧାନୀ ଇଟାନଗର, ଆନ୍ଧ୍ରପ୍ରଦେଶର ରାଜଧାନୀ ଅମରାବତୀ, ଆସାମର ରାଜଧାନୀ ଦିସପୁର, ବିହାରର ରାଜଧାନୀ ପାଟନା, ଛତିଶଗଡ଼ ରାୟପୁର, ଗୋଆ ପାନାଜୀ, ଗୁଜୁରାଟ ଗାନ୍ଧୀନଗର, ହରିୟାଣା ଚଣ୍ଡିଗଡ଼, ହିମାଚଳ ପ୍ରଦେଶ ସିମଲା, ଝାଡ଼ଖଣ୍ଡ ରାଞ୍ଚି, କର୍ଣ୍ଣାଟକ ବାଙ୍ଗାଲୋର, କେରଳ ତିରୁଅନନ୍ତପୁରମ, ମହାରାଷ୍ଟ୍ର ମୁମ୍ବାଇ, ମଧ୍ୟପ୍ରଦେଶ ଭୋପାଳ, ମଣିପୁର ଇମ୍ଫାଲ, ମେଘାଳୟ ଶିଲଂ, ମିଜୋରାମ ଆଇଜଲ, ନାଗାଲାଣ୍ଡ କୋହିମା, ଓଡ଼ିଶା ଭୁବନେଶ୍ୱର, ପଞ୍ଜାବ ଚଣ୍ଡିଗଡ଼, ପଶ୍ଚିମବଙ୍ଗ କୋଲକାତା, ରାଜସ୍ଥାନ ଜୟପୁର, ସିକିମର ରାଜଧାନୀ ଗାଙ୍ଗଟକ, ତାମିଲନାଡ଼ୁର ରାଜଧାନୀ ଚେନ୍ନାଇ, ତ୍ରିପୁରା ଅଗରତାଲା, ତେଲେଙ୍ଗାନା ହାଇଦ୍ରାବାଦ, ଉତ୍ତରପ୍ରଦେଶ ଲକ୍ଷ୍ନୌ, ଉତ୍ତରାଖଣ୍ଡ ଡେରାଡୁନ। ଆଚ୍ଛା, ହେଇଗଲା 28ଟି ରାଜ୍ୟ ଆଉ ସେମାନଙ୍କର ରାଜଧାନୀର ନାମ ଜାଣିଲ। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦିଅ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ thank you.